ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଏବେ ମୁଁ ଉଠିଲି, ମୋ ପୁଅ ବି ବ୍ରସ୍ କରିନି, ମୁଁ ବ୍ରସ୍ କରିନି। ମାଛ ବାଲା ଆସିଲାଣି, ଚାଲନ୍ତୁ ଯିବା ମାଛ। ଯେଉଁ କୋକଲ ଜଗର ପାଣିଆଖିଆ କୋକଲ ହେଇଛି ନା? 100 ଟଙ୍କା। ମାଛ କିଣି ସାରିଲା ପରେ ମୋ ପୁଅ କାଲି ସନ୍ଧ୍ୟାରେ ଚାଉମିନ ଆଣିକି ଅଙ୍କଲ ଜଣେ ଦେଇଥିଲେ, ତାଙ୍କ ପଇସା ଦିଆହେଇନି। ମୁଁ ଏବେ ତାକୁ ପଇସା ଦେଇଛି। ତାଙ୍କର ଡାଲା, ମାନେ ସେ ଶାଗ ଦେଇଥିଲେ, ଡାଲା ବି ଥିଲା। ଏବେ ଯାଉଛି ତାଙ୍କ ଘରକୁ ଦେବା ପାଇଁ। ମା ପୁଅ ଚାଲୁ, ଆସିଲା ପରେ ମୋ ପୁଅ ବ୍ରସ୍ କରିବ, ତାପରେ ଖାଇବ। ତାଙ୍କ ଦବୁ ଡାଲା ଦବୁ, କହୁ ତମେ ଯେଉଁ ଚାଉମିନ ଆଣିଥିଲ କାଲି ରାତିରେ ଆଉ ଆଳୁ ଚପ ଆଣିଥିଲ, ପଇସାଟା ନିଅ, ନିମା ତାଙ୍କୁ ଦେଇଦେବୁ। ହଉ, ଚପଲ ପିନ୍ଧ। ତ ପାଣି ତ ଶୀତଳ ହେଇନି ନା, ପାଣି ସିନା ଶୀତଳ ହେଲେ ଯେଉଁ ତୁ ଖାଇବୁ କି ଯାହା କରିବୁ। ପାଣି ତ ଶୀତଳ ହେଲେ ସିନା, ଗରମ ପାଣି ଅଛି ନା, ଶୀତଳ ହେବ। ତାପରେ ତୁ ବ୍ରସ୍ କରିଦେବୁ, ମୁଁ ବ୍ରସ୍ କରିଦେବି, ତୁ ଛତୁଆ ଖାଇଦେବୁ, ବୁଝିପାରିଲୁ? ଆଜି ଯେଉଁ ମାଛ କିଣା ହେଲା କୋକଲ ମାଛ, ତୁ ଖାଇପାରିବୁ? ସେ ତ କଣ୍ଟା ମାଛ ଖାଲି। କ'ଣ କହୁଛୁ? ତୋ ପାଇଁ ଆଉ କ'ଣ ଆଣିବି? ପଇସା ବି ତ ମୋ ପାଖରେ ନାହିଁ। ତୁ ପୁଣି କାଲି ଅର୍ଡ଼ର କରିଦେଇଛୁ। ଚାଲ ଟିକେ ଆସ, ଏଇଟା ଝରକା ତ ଟିକେ କାମ ଅଛି, ଟିକେ ଆସ। ଆରେ ବୁଝିବ ନା, ଟୋକା ଯିବ କି ନାହିଁ? ତମେ ଏଇଠି ଆସ, ଏଇଠି ଠିଆ ହେଇଛି ମୋ ପୁଅ ବାହାରେ। ହଉ ଯା, ତାଙ୍କର ନିମା ତାଙ୍କୁ ଦବୁ ପଇସା। ସେ ଶାଗକୁ ଜାଣିଛ ଖୁଡ଼ି କ'ଣ କଲା? ଚୁଲିରେ ପୁରେଇ ଦେଲା। ସେ ଶାଗ ବି ମୋ ଭାଗ୍ୟରେ ନାହିଁ, ଛାଡ଼। ଆଉ ପଇସା ଦିଅ।
ପଇସା?
ନାଇଁ, ଦିଟା ନାଇଁ ନାଇଁ। ତ ମୁଁ ମଲା ରାଣ। ନାଇଁ ନାଇଁ ନାଇଁ, ପଇସା କ'ଣ ଗଛରେ ପଡ଼ୁଛି? ଆଠି କର ନାହିଁ ତମେ। ଚାଲ ଚାଲ, ଘରକୁ ଯାଇକି ଖାଇବୁନି ତୁ? ଦାନ୍ତ ଘଷି ନେଇ ମୋ ପୁଅଟି। ଚାଲ ଆସ। ଯା ଆସୁନୁ। ସେ ସତରେ ଚାଉମିନଟା କାଲି ଭଲ ଲାଗିଲା ନାହିଁ ବାୟା, କିନ୍ତୁ ତାର ଯାହା ଟିକେ ନାକୁ ଖାଇଲା। ଆଉ ନା, ଆଉ ପଇସା ନାହିଁ। ସକାଳୁ ପୁଣି କହିବ ମାଛ ଖାଇବି।
କ'ଣ ଗୋଟେ କହୁଛି?
ରାତିରେ ଚାଉ ଖାଇଲୁ, ଭଲ ଲାଗିଲା? ପଇସା ତ ମେନ୍ ନାହିଁ, ଆଉ ଖାଇବାକୁ କ'ଣ ଦେବି? ଯେତିକି ପ୍ରମୋସନ୍ ଭିଡ଼ିଓ କରିବି ସେଇଥିରେ ଚଳୁଛି। କେଉଁ ଦିନ 50 ଟଙ୍କା, କେଉଁ ଦିନ 100। ହଁ, ପ୍ରଭୁ ତ ଯେଉଁ ଇଚ୍ଛା କଲେ ମୋ ଜୀବନରେ, ଛାଡ଼, କ'ଣ ଆଉ କହିବି ସେଗୁଡ଼ା।
ଯୋଉ ସତ ଶାଶୁଟି।
ପୁଅରଟା ଗରମ ପାଣିଟାକୁ ହେଇଥିଲା, ଶୀତଳ କରିବା ହେଇଥିଲା, ତଥାପି କେତେ ସମୟ ହେଲା ଶୀତଳ କରାହେଲାଣି, ଏତେ ପାଣିଟା ତାତିଥିଲା, ଏବେ ଯାଏ ବି ଶୀତଳ ହେଇନି। କିନ୍ତୁ ସେଇ ପାଣିରେ ପ୍ରଥମେ ମୁଁ ଟିକେ ଅମୁଲ ଗୋଳେଇକି ରଖିଦେବି, ପୁରା ଶୀତଳ ହେଇଗଲେ ଛତୁଆ ଗୋଳେଇବି, ମୋ ପୁଅ ଖାଇବ। ସେ ବ୍ରସ୍ ଫ୍ରସ୍ ବି ଏବେ କରିକି ଆସିଲା, ମୁଁ ବି ବ୍ରସ୍ କରିସାରିଲିଣି। ଧନ, ବ୍ରସ୍ କରିସାରିଲୁଣି ନା? ସାଙ୍ଗମାନଙ୍କୁ କହିଦେ, କହ ହାଏ ସାଙ୍ଗମାନେ, କହିଦେ କହିଦେ, କହ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଧନ କହିଦେ, ଧନ ସାଙ୍ଗମାନଙ୍କୁ କହିଦେ, ତୋର କ'ଣ ଆସିବ ଆଜି ଅର୍ଡ଼ର କରିଛି, କହିଦେ ଟିକେ କ'ଣ ଆସିବ। ଏସବୁ ଭଙ୍ଗା ହେଇଛି, ତାକୁ ସେମିତି ଆସିକି ସବୁ ଅଳିଆ ମଳିଆ କରିବ। ଜମା ଏ ପିଲା ମାନୁନି କଥା। ଆଉ ଦେଖନ୍ତୁ, ମୁଁ ତାକୁ ସବୁ ଭଙ୍ଗା ଭଙ୍ଗି କରିଛି। ରାତିରେ ଶୋଇଲା ବେଳେ ଦେଖନ୍ତୁ, ଏତିକି ମା ପୁଅ ଦୁଇ ଜଣଙ୍କର ଏତିକି ଦରକାର ହେଉଛି। ଏତେ ଶୀତ ହେଉଛି, ମଶାରୀ ଟଙ୍ଗା ହେଉଛି, ମଶାରୀ ଉପରେ ପୁଳାଏ ଖଣ୍ଡେ ଲୁଗାପଟା ପଡ଼ୁଛି। ଧନ କହିଦେ। ନା ନାଇଁ ନାଇଁ, ପାଣି ଶୀତଳ ହେଉଛି, ଫ୍ୟାନ୍ ଚାଲିଛି, ପାଣି ବି ଶୀତଳ ହେଉଛି, ତୁ ଖାଇବୁ ବା। ତୋ ପାଇଁ କ'ଣଟା କାଲି ଅର୍ଡ଼ର କରିଛି ସାଙ୍ଗମାନଙ୍କୁ କହିଦେ। ହଁ, ସାଙ୍ଗମାନଙ୍କୁ କହିଲେ ସେ ସାଙ୍ଗମାନେ ଜାଣିବେ। ହଁ, ଖାଇକି ଖାଇ। ହଁ, ଲାଇନ୍ ଆସିଲା। ସାଙ୍ଗମାନଙ୍କୁ କହିଦେ କ'ଣ ତୋର ଅର୍ଡ଼ର ହେଇଛି। ହଁ, ଅର୍ଡ଼ର କ'ଣ ହେଇଛି କହିଦେ। ସାଙ୍ଗମାନେ, ମୋ ପାଇଁ ଗୋଟେ ବଢ଼ିଆ ଜିନିଷ ଅର୍ଡ଼ର କରିଛି ମାମା, ଆସିଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୋ ପୁଅ ଖାଇଦେଲେ ଖେଳିବ ଯାଇକି ରାନୀ ସାଙ୍ଗରେ, ଖାଇଦେଲେ ଖେଳିବ। ପୁଅ ଖାଇସାରିକିନା ଆସିକି ମା ପୁଅ ଆମେ ଛାତ ଉପରେ ବୁଲୁଛୁ। ମୋ ପୁଅ ପୁଣି ଆଜି ସକାଳୁ କହୁଛି ଯେ ମୁଁ ଚାଉମିନ ଖାଇବି। ଆରେ ଡେଲି ଡେଲି ଚାଉମିନ ଖାଇଲେ ମୁଁ କେଉଁଠୁ ଆଣିକି ଦେବି? ମୋ ପାଖରେ ଥୋଡ଼ି ନା ପଇସା ଅଛି। ପ୍ରମୋସନ୍ ଭିଡ଼ିଓ କରିକି ମୁଁ ଚଳାଉଛି। ଯଦି ପ୍ରମୋସନ୍ ଭିଡ଼ିଓ ନଥାନ୍ତା ତାହେଲେ ମୁଁ କ'ଣ କରନ୍ତି? ମାନେ ମୁଁ ନିଜେ ବି ମାନେ କ'ଣ କରିକି ତାକୁ ଚଳେଇଥାନ୍ତି? ମାନେ ସୁନା ଜିନିଷ ବିକ୍ରି କରି 9 ମାସ ହେଲା ମୁଁ ତାକୁ ଚଳେଇଲି। ଏଇଠି ଡିସେମ୍ବର ଠାରୁ ମୁଁ କିଛିଟା ପ୍ରମୋସନ୍ ଭିଡ଼ିଓ କରୁଛି ଇନଷ୍ଟାଗ୍ରାମରେ। କ'ଣ କରିବା, ମାନେ ଏଭଳି ଅବସ୍ଥାରେ ମୁଁ ଅଛି, ଯେଉଁ ଅବସ୍ଥା ଭଗବାନ କରନ୍ତୁ ଏମିତି କେଉଁ ଝିଅ ଜୀବନରେ ବି ନ ହଉ।
ଧନ, କ'ଣ ଆଜି ଖାଇବୁ କହୁଛୁ? ଦେଖନ୍ତୁ, ସବୁବେଳେ ତାର ଭଲ ଭଲ ଜିନିଷ ଖାଇବା ଦରକାର। ଛୋଟ ଥିଲାବେଳେ ବାପା ତାର ସବୁ ଆଣିକି ଦେଉଥିଲେ, ସେ ଖାଇବା ଶିଖିନଥିଲା। ଆଉ ବଡ଼ ହେଲା ବେଳକୁ ବାପା ଛାଡ଼ିକି ଛୁ। ଆଉ ପୁଣି ଗୋଟେ ଅର୍ଡ଼ର କରିଛି, 414 ଟଙ୍କା ଗୋଟେ ଜିନିଷ ଅର୍ଡ଼ର କରିଛି। କ'ଣ ଅର୍ଡ଼ର କରିଛି, ଆସିଲା ପରେ ଆପଣମାନଙ୍କୁ ନିହାତି ମୁଁ ସେୟାର କରିବି। ମୋ ପୁଅର ସବୁବେଳେ କାନ୍ଦିଲା, ସମସ୍ତଙ୍କ ଆଗରେ କହିଲା, ବାଧ୍ୟ ହେଇକି ମୁଁ ଅର୍ଡ଼ର କଲି। କିନ୍ତୁ ମୋ ପାଖରେ ସେତିକି ପଇସା 414 ଟଙ୍କା ବି ମୋ ପାଖରେ ନାହିଁ। ଏମ୍ ପ୍ରମୋସନ୍ ଭିଡ଼ିଓ, ମାନେ ଭିଡ଼ିଓ ମିଳିଲେ ତାକୁ ମାନେ ପଇସାଟା ଆଣିଲା ପରେ ସେ ଜିନିଷଟା ମୁଁ ରିସିଭ୍ କରିବି। ମାନେ ଟେନସନ୍ ହେଲାଣି, 5-6 ଦିନରେ ଯେଉଁଟା ଅର୍ଡ଼ର କରିଛି ଆସିବ, ସେତିକି ଦିନ ଭିତରେ ସେ 414 ଟଙ୍କା ମୋତେ ଆରେଞ୍ଜ କରିବାର ଅଛି। ଏମିତି ଆଉ। ଏ ବହୁତ ଯାଉନୁ, ମାଛ ବାଛି ଦେବୁ, ଭାଜି ଦେବୁ। ମୁଁ କାଲି ରାତିରେ ଭାତ ଖାଇନି, ବହୁତ ଭୋକ ଲାଗିଲାଣି। ମୁଁ ଯାଉଛି ନା ଗାଧେଇ ପଡ଼ି ଆସିବି ନା କ'ଣ କହୁଛୁ? ହଁ, ତୁ ଇଏ କରିବୁ, ଆଉ ବାଛିକି ବାଛି ଦେ ମାଛ, ମୁଁ ଯାଉଛି। ଆଉ ବାଛି ସାରିଲୁଣୁ? ହଉ ତାହେଲେ ହଁ, ତୁ
ହଉଥିଲା। ବିଲେଇ ନେଇଗଲା, ଖୋଜି ଖୋଜି ମତେ ଦେଇପାରିଲା।
ହଉ, ତୁ ଯାଇକି ଭାଜେ, ମୁଁ ଯାଉଛି ଗାଧେଇ ପଡ଼ିକି ଆସେ, ଖାଇବି, ଭୋକ ଲାଗିଲାଣି। ଦେଖିକି ଡ୍ରେସ୍ ପତ୍ର ସଫା ହେଇକି, ମାନେ ସଫା କରିବାକୁ 7 ଦିନ ରହୁଛି, ତା ଡ୍ରେସ୍ ସଫା କରିକି ଶୁଖେଇଲା ବେଳକୁ ମୋ ଦିନ ଯାଉଛି। ମାଛ ଭାଜିଲାଣି, କିନ୍ତୁ ମୋର ଗାଧୁଆ ସରିନାହିଁ। ପୁଳେ ସଫା କରିକି ଆଇଲି, ଆଉ ଯାଉଛି ଗାଧୋଇ। ଗାଧୁଆ ପାଧୁଆ ସରିଗଲା, ଏବେ ପୁରା ଭୋକ ପ୍ରବଳ। ବୋଉ ଆଣି ଦେଖନ୍ତୁ ଏଠି ଭାତ ଦେଇଦେଲା। ମାଛ ଭଜା, ଯେଉଁ ସକାଳେ ଯେଉଁ ମାଛ କିଣା ହେଇଥିଲା ଭଜା ହେଇଛି, ମାଛ ପଖାଳ ଖାଇଦେବି। ଆଉ ମାର୍କେଟ ଯିବି ବାହାରିଛି, ମାନେ ଖାଇସାରିଲା ପରେ ମାର୍କେଟ ବି ଯିବାର ଅଛି। ମାର୍କେଟ କାହିଁକି ଯିବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଜାଣିପାରିବେ। ଚାଲନ୍ତୁ ଖାଇବା, ପ୍ରବଳ ଭୋକ। ପୁଳେ ସଫା ହେବାର ବି ଥିଲା ପୁଅର, ପୁଳେ ସଫା କଲି, ଶୁଖେଇଲି, ତାପରେ ଯାଇ ଗାଧେଇଲି। ପିଆଜ ଟିକେ ବୋଉ କାଟିଦେବୁ।
କେଇଟା ଦେଇନଥିଲ?
ଦୁଇଟା ଦେ।
ପଖାଳ ଟିକେ ହେବ।
ଦହି ଟିକେ ପଖାଳରେ ପକାଇଦେବା, ଦହିଟା ଟିକେ ଟେଷ୍ଟ ଲାଗେ ବେଶୀ ପଖାଳରେ ପକାଇଲେ। ଧନ, ଆସୁନୁ ଖାଇବୁ ବାବା, ଖାଇଦେ, ମୁଁ ଯିବି ମାର୍କେଟ ବା ଯିବି, କାମ ଅଛି, ତୁ ଖାଇଦେ। ହଁ, ତୁ ହାତ ଧୋଇବୁ, ହାତ ଧୋଇକି। ମାନେ ମାର୍କେଟ ବାହାରିଲି, ଦେଖନ୍ତୁ ଏଇ ସାଇକେଲ, ମୁଁ ଆଉ ମୋ ଝିଆରୀ ଆମେ ଦୁଇ ଜଣ ଯିବୁ। ସେ ଆଗରେ ଅଛି, ମୁଁ ସାଇକେଲ ନେଇ ଯିବି। ଆଉ ମାର୍କେଟରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଜାଣିପାରିବେ ମାର୍କେଟ କ'ଣ ପାଇଁ ଯାଉଛି, କ'ଣ କାମ ଅଛି। ଚାଲନ୍ତୁ ମାର୍କେଟ ଯିବା। ମୁଁ ସାଇକେଲ ଚଲେଇବି, ମୋ ଝିଆରୀ ବସିବ, ଯେହେତୁ ଛୋଟ ଛୁଆଟା ସେ ଚଲେଇ ପାରିବନି। କୋଉଠୁ କହିଲ ବାବୁ, କୋଉଠୁ?
ଏଇଠି, ଏଇଠି।
ଏଇଠି ବୁଝିବାକୁ ଏଇଠି ନା ଆଗକୁ?
ନା, ଏଇଠି ଥିଲା ଯେ ଏଠି ନାହିଁ ତ। ଏଠି ଖାଲି ସେ ଇଏର ଅଛି।
ଏଠି ନାହିଁ ନା କ'ଣ? ଆଗକୁ ଯିବା ନା ନାଇଁ ପଛକୁ ଯିବା? ଆମେ ଯେଉଁ କାମରେ ଆସିଛୁ ଆପଣମାନେ ନିହାତି ଜାଣିପାରିବେ। ଗୋଟେ ଜିନିଷ ପାଇଁ ନେବା ପାଇଁ ଆମେ ଆସିଛୁ। ମୋ ପୁଅର ସେଇଟା ବହୁତ ଦରକାର, ସବୁବେଳେ କାନ୍ଦୁଛି। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଜାଣିପାରିବେ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ସହିତ ଦେଖନ୍ତୁ ଛୋଟ ଝିଆରୀ ବି ଆସିଛି, ମୋ ଭଉଣୀର ଝିଅ। ରୋଡ଼ କାମ ନୂଆ ହେଇଛି, ଚକାଚକ। ବହୁତ ଦିନ ପରେ ଏପଟ ରୋଡ଼କୁ ମୁଁ ଆସିଲି। ଏଠି ତ ନାହିଁ ନା, ଏଠି ତ ନାହିଁ, ଏଠି କେଉଁଠି ଅଛି? ବାଗେଇକି ଯା, କେତେ ଗାଡ଼ି ଜାମ୍ ଦେଖ ନା। ହଉ ଦେ ବସ୍, ମୁଁ ସାଇକେଲ ଚଲେଇବି। ଆଉ ମାନେ ଏଇଟା ପୁରା 2 ବର୍ଷର ଛୁଆ, ଏ ବହୁତ ବଡ଼।
ହଁ, ମୋତେ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ।
କେତେ ଟଙ୍କା ଏଇଟା ଆସିବ?
450 ଟଙ୍କା।
ନାଇଁ, ତାକୁ ଟିକେ ମାନେ ଖାଲି ଖେଳିଲା ଟାଇପ୍ର ଘଣ୍ଟା ଯେଉଁ ଆସେ ସେମିତି ନାହିଁ।
ବୁଝିଲେ?
ଆସୁନୁ।
ଟଙ୍କା ଅଛି ଏବେ ଅଣ୍ଡା ଗୋଟା କେତେ ଟଙ୍କା? ଧର ଧର, ଧରୁନୁ। ପନିର ପାଇଁ ମୋ ଦାଦାଙ୍କ ଝିଅର ପନିର ଦରକାର, ସେ କହିଥିଲା। ଖୋଜି ଖୋଜି ଏ ଜାଗାରେ ଆସି ପହଞ୍ଚିଲୁ। ଏଠି ପନିର ମିଳେ। ତାପରେ 300 ନେବୁ, 300କୁ 100 ଟଙ୍କା। ମୋର ସବୁ ଯାହା ଆଣିବାର ଥିଲା ସବୁ ଆଣି ସାରିଲାଣି। ଖାଲି ପନିରଟା ଆଣି ସାରିଲା ପରେ ଥଣ୍ଡା ଗୋଟେ ପିଇବୁ, ତାପରେ ଯାଇ ଯିବୁ। ଶୋଷ ପ୍ରବଳ ଲାଗୁଛି। ବନ୍ଦ ଦୋକାନଟା କ'ଣ ଆଙ୍କର ବନ୍ଦ ଅଛି, କିନ୍ତୁ ଥଣ୍ଡା କିନ୍ତୁ ବାହାରେ ଅଛି। ସେ ଯେଉଁ ଆଉ ଗୋଟେ ଦୋକାନକି ଯାଇଛି ଡାକିବା ପାଇଁ, ସେ ଆସିଲେ। ତାଙ୍କ ସାଙ୍ଗେ ତାଙ୍କର ଗୋଟେ କନେକ୍ସନ୍ ଅଛି, ଚିହ୍ନା ପରିଚୟ ନା। ମନା କଲେ, କ'ଣ କହିଲେ? ଆଉ ତାହେଲେ ଯେଉଁ ଦୋକାନ ଥଣ୍ଡା ପିଇବା ଯାଇଥିଲି ସବୁବେଳେ, ସେ ଦୋକାନରେ ପିଏ, ସେ ଦୋକାନରେ କାହିଁ ନାହାନ୍ତି। ଆଉ ଜଣଙ୍କୁ ଡାକିଲା ଯାଇକି, ସେ ମନା କଲେ, କହିଲେ ନାଇଁ, ସେ ନାହାନ୍ତି, ଆମେ ଦେଇପାରିବୁନି। ମୁଁ ଆଉ ଗୋଟେ ଦୋକାନକୁ ଆସିଛି ଥଣ୍ଡା ପିଇବା, ବହୁତ ଶୋଷ ଲାଗିଲାଣି। ହଁ, ଦିଅ। ହଁ, କୁରକୁରେ ଆଉ ଦଉନ, ପଲିଥିନ୍ ଦେଇଦଉନ। ଥଣ୍ଡା ପିଇଦେଲୁ।
କୁକୁର ଛୁଆ।
ତ ଆସିକି ଆମେ ଯାହା
ଏ ଭାଇଆ, ଏ ଭାଇଆ, ଭାଇଆ ରେ।
ଡୁଡୁ।
ଏ ଭାଇଆ।
ତୋର ଏତେ ଦିନର ଇଚ୍ଛା ପୂରଣ ହେଲା ଡୁଡୁର।
ଖୁସି ହେଇଯାଉଥିଲା। ଦେଖେଇ ଦେ ଟିକେ ସମସ୍ତଙ୍କୁ, ସମସ୍ତଙ୍କୁ ଦେଖେଇ ଦେ।
ଡୁଡୁ ଦେଖା, ଡୁଡୁ ଦେଖଉନୁ। ହଁ, ଚିପିଲୁ।
ଚିପି ପାରୁନି, ଟିକେ ଟିକେ ଟିକେ।
ଦେଖା ଦେଖା।
250। ଆଉ କଣ 400।
ସାଙ୍ଗମାନେ, ଆପଣମାନେ ତ ମୋର ଭିଡ଼ିଓ ଦେଖିକି ଜାଣିସାରିବେଣି ଯେ ମୁଁ ମାର୍କେଟ କ'ଣ ପାଇଁ ଯାଇଥିଲି। ବହୁତ ଦିନ ହେଲାଣି ମୋ ପୁଅ କାନ୍ଦୁଥିଲା। ଏବେ ଯେଉଁ ବଡ଼ ଠାରୁ ଛୋଟ ପିଲାମାନେ ବି ସମସ୍ତେ ୟୁଜ୍ କରୁଛନ୍ତି, କିନ୍ତୁ ସେତିକି ପଇସା ମୋ ପାଖରେ ନାହିଁ। ଆଜି ତା ବାପା ନାହାନ୍ତି ବୋଲି ତା'ର କୌଣସି ଇଚ୍ଛା ମୁଁ ପୂରଣ କରିପାରୁନି। ବହୁତ କାନ୍ଦିଲା ପରେ ମୁଁ ଅନଲାଇନ୍ରେ କାଲି ଅର୍ଡ଼ର କରିଥିଲି, କିନ୍ତୁ ଅନଲାଇନ୍ରେ ବହୁତ ଟଙ୍କା ଯୋଗୁରୁ ମୋ ଭଉଣୀ କହିଲା ଯେ ନାଇଁ, ସେଥିରେ ତୁ ମାନେ କ୍ୟାନସଲ୍ କର ଅର୍ଡ଼ରଟା, ତୁ ଯାଇକି ମାର୍କେଟରୁ ଆଣେ। ମୁଁ ଯାଇକି ମାର୍କେଟରୁ ଆଣିଲି। ଆଉ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ମାନେ କେତେ ମୋ ପୁଅ ଖୁସି ହେଇଗଲା ଯେ ସେ ତ କହିପାରୁନି, କାନ କାନ କୁହେ। ଆଉ 250 ଟଙ୍କା ନେଲା, ତା ପାଇଁ ମୁଁ ଆଜି ନେଇ ଆସିଲି। ଆଉ ବହୁତ ଖୁସି ହେଇଗଲା। ଆପଣମାନେ ବି ଦେଖନ୍ତୁ, ଏଇଟା ପାଇଁ ମୋ ପୁଅ ମାସେ 2 ମାସ ହେଲାଣି ସବୁବେଳେ ସମସ୍ତଙ୍କୁ ଯାହାକୁ ନାହିଁ ତାକୁ କହିବ ଯେ ମୋତେ ଗୋଟେ ଏମିତି ଆଣିକି ଦିଅ। ଆଉ ମୁଁ ତା ପାଇଁ ନେଇ ଆସିଲି। ତାପରେ ମିଠା ଦୁଇଟା ଆଣିଥିଲି, କୁରକୁରେ ଆଉ ଅଣ୍ଡା 30 ଟଙ୍କା, ଏମିତି ସବୁ କିଛି କିଛି ନା କିଛି ଆଣିଲି। ଆଣିକିନା ଘରକୁ ଆସି ପହଞ୍ଚିକି ମୋର ଗୋଟେ ପ୍ରମୋସନ୍ ଭିଡ଼ିଓ ମୋତେ ଆଜି ମିଳିଲା। ମୁଁ ସେ ପ୍ରମୋସନ୍ ଭିଡ଼ିଓ କରିବା ପାଇଁ ଟିକେ ଲିପଷ୍ଟିକ୍ ୟୁଜ୍ କଲି। ଆପଣମାନେ ତ ଦେଖିଥିବେ ଯେ ସେ ଭିଡ଼ିଓରେ ମୁଁ ବିନା ଲିପଷ୍ଟିକ୍ରେ ମାର୍କେଟ ଯାଇଥିଲି, କାହିଁକିନା ମୁଁ ପ୍ରମୋସନ୍ ଭିଡ଼ିଓ ଯେତେବେଳେ କରେ ସେତେବେଳେ ମୁଁ ଲିପଷ୍ଟିକ୍ ୟୁଜ୍ କରେ, ନହେଲେ ଅଲଗା ଟାଇମ୍ରେ ମୁଁ ଲିପଷ୍ଟିକ୍ ୟୁଜ୍ କରେନି। ମାର୍କେଟ ଯେତେବେଳେ ଯାଏ ବି ମୁଁ ସିମ୍ପଲ୍ରେ ହିଁ ଯାଏ। ମୁଁ ଆକ୍ଚୁଆଲି ବହୁତ ସିମ୍ପଲ୍, ଖାଲି ଯାହା ମୁଁ କୌଣସି ମେକଅପ୍ ନ ନିଏନି, ମାନେ ଆଗରୁ ନେଉନଥିଲି ନା, ଏବେ ବି ସେମିତି ମୋର ମେକଅପ୍ ନାହିଁ, ଖାଲି ଲିପଷ୍ଟିକ୍ଟା ମୁଁ ଭାବେ ମୋର ଏଇଟା ମେକଅପ୍। ଆସିକିନା ଭିଡ଼ିଓଟା ଗୋଟେ ଭିଡ଼ିଓ ଆସିକି ଛାତ ଉପରେ କରିଦେଲି। ଆଉ ଏମିତି ଆଉ ଆପଣମାନେ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ, ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଆଗକୁ ବଢ଼େଇ ପାରିବ। ଆଉ ଏମିତି ଆଉ ଆସିଲା ପରେ ମୁଁ ପ୍ରମୋସନ୍ ଭିଡ଼ିଓଟା ଛାତ ଉପରେ ଆସି କରୁଥିଲି, ଏଠି ଟିକେ ବସିଯାଇଛି। ଆଉ ଏମିତି ସବୁ ଲାଇଫ୍ରେ ଆପଣମାନେ ସବୁ ଯଦି ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆକ୍ଚୁଆଲି ମୋ ଲାଇଫ୍ କ'ଣ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସବୁ କିଛି ସେୟାର କରିବି। ଆଉ ବେଶୀକରି ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର। ମୋ ସ୍ୱାମୀ ଆଜି ଦୁନିଆ ନାହାନ୍ତି। ମୁଁ କେତେ ଷ୍ଟ୍ରଗଲ୍ କରିକି ମୋ ପୁଅକୁ ମାନେ ଖାଇବାକୁ ପିଇବାକୁ ଦେଉଛି, ବଞ୍ଚେଇକି ରଖିଛି, ମୁଁ ନିଜେ ବଞ୍ଚୁଛି। ବହୁତ ଷ୍ଟ୍ରଗଲ୍ ଆଜ୍ଞା, ବହୁତ ଷ୍ଟ୍ରଗଲ୍। ଗୋଟେ ନାରୀ ସବୁବେଳେ ସତରେ ଷ୍ଟ୍ରଗଲ୍ କରିକି ହିଁ ବଞ୍ଚେ।
ଲାଇଫ୍ରେ ସବୁ କିଛି ତାକୁ କମ୍ପ୍ରମାଇଜ୍ କରିବାକୁ ପଡ଼େ। ଆଜି ଯେମିତି ମୁଁ ସବୁକିଛି ମୋ ସ୍ୱାମୀଙ୍କ ପାଇଁ, ମୋ ପୁଅ ପାଇଁ ସବୁ କିଛି କମ୍ପ୍ରମାଇଜ୍ କରିଦେଇଛି। ଖାଲି ମୋ ପୁଅ ପାଇଁ ଜାଣ ମୁଁ ବଞ୍ଚିଛି, ଆଉ ମୋ ଲାଇଫ୍ରେ କିଛି ନାହିଁ। ମୋ ଲାଇଫ୍ରେ ସବୁ କିଛି ସରିଯାଇଛି ଯେଉଁଦିନ ମୋ ସ୍ୱାମୀ ମୋ ଲାଇଫ୍ରୁ ଚାଲି ଯାଇଛନ୍ତି। ପୁଅ ସବୁଦିନେ ସବୁ ଜିନିଷ ଡିମାଣ୍ଡ କରୁଛି, ଥୋଡ଼ି ନା ସବୁ ଇଚ୍ଛା ତାକୁ ମୁଁ ପୂରଣ କରିପାରୁନି, କାହିଁକିନା ସେତିକି ପଇସା ମୋର ନାହିଁ। ଆଉ ବହୁତ ଦିନ ହେଲା କାନ୍ଦୁଥିଲା, ଠେକୁଆ କାନ କ'ଣ ସେଇଟା କହୁଛନ୍ତି, ଯେଉଁଟାକି ଆଜି ତାର ମୁଁ ସେ ଇଚ୍ଛାଟାକୁ, ବହୁତ ଦିନର ଇଚ୍ଛାକୁ ମୁଁ ଆଜି ମୋର ପୁଅର ପୂରଣ କରିପାରିଲି। ମୋ ପୁଅ ବହୁତ ଖୁସି ହେଇଗଲା, ମୁଁ ବି ଟିକେ ମୋତେ ଖୁସି ଲାଗିଲା, ଯାଉ ଇଚ୍ଛାଟା ତାର ପୂରଣ ହେଇଗଲା। ଆଉ ମୁଁ ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛି। ଆଉ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।